ପ୍ରଚାର ମଇଦାନରେ ନେତାଙ୍କର ପତ୍ନୀ। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ବଳଭଦ୍ର ମାଝୀଙ୍କ ପତ୍ନୀ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖିବା ପାଇଁ ମିଳିଛି। ବଳଭଦ୍ର ଏବଂ ତାଙ୍କ ପତ୍ନୀ ଅମୃତା ମାଝୀ ଅଲଗା ଅଲଗା ପ୍ରଚାର କରୁଥିବା ପାଇଁ ଦେଖିବା ପାଇଁ ମିଳିଛି। ବଳଭଦ୍ର ମାଝୀ ଗତକାଲି ସ୍ୱାଭିମାନ ଅଞ୍ଚଳରେ ପ୍ରଚାର କରୁଥିଲେ। ତାଙ୍କ ପତ୍ନୀ ଅମୃତା ମାଝୀ ବଲାଙ୍ଗୀର ସଦର ମହକୁମାରେ ପ୍ରଚାର କରୁଥିଲେ। ଅମୃତା ଘରକୁ ଘର ବୁଲି ନିଜ ସ୍ୱାମୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଥିଲେ। ସାଥିରେ ମାଲକାନଗିରି ବିଧାନସଭାର ବିଜେପି ପ୍ରାର୍ଥୀ ନରସିଂହ ମାଡ଼କାମୀଙ୍କ ପତ୍ନୀ ମମତା ମାଡ଼କାମୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖିବା ପାଇଁ ମିଳିଛି। ପୂର୍ବରୁ କୋରାପୁଟ ଲୋକସଭା କ୍ଷେତ୍ରରେ ସପ୍ତଗିରି ଉଲାକାଙ୍କ ପତ୍ନୀ ସପ୍ତଗିରିଙ୍କ ସହ ପ୍ରଚାର କରୁଥିବା ଦେଖିବା ପାଇଁ ମିଳିଛି।
କୁହ କୋଉଠି କୁହ।